ସାଙ୍ଗମାନେ, ଓଡ଼ିଶାରେ ଏବେ ବାଲିଅନ୍ତାରେ ଯେଉଁ ଭାଇକି ଆମର ବାଡ଼େଇକିରି ମାରିଦେଲେ, ବହୁତ ଦୁଃଖନୀୟ ଘଟଣାଟେ। ଆଉ ଯଦି ବି ସେ ଯେ ଝିଅଟାକୁ ବାଡ଼େଇ ଦେଲା ଗାଡ଼ି, ଦେଖି ବୁଝିବାରୁ ଦୁଇ ପଟରେ ଭୁଲ ଥାଏ। ପୁଅର ଯଦି 10% ଭୁଲ ଅଛି, ଝିଅର ପରସେଣ୍ଟ ବି ଭୁଲ ଥିବ, କିନ୍ତୁ କାହାର ଜୀବନଟା ନେଇଯିବା ଆମ ପାଇଁ ଠିକ୍ ନୁହେଁ। ବହୁତ ଦୁଃଖନୀୟ ଖବର ଏଇଟା, ବହୁତ ଦୁଃଖ। ମଣିଷ ମାତ୍ରକେ ଭୁଲ ଥାଏ। ଯଦି ବି ସେ କିଛି ବି ଭୁଲ କଲା, ତା ଭୁଲର କ୍ଷମା ଅଛି। ଯଦି ବି ବାଡ଼େଇଲ, ପାହାରେ ଦିପାରେ ଯାହା ବି ବାଡ଼େଇଥାନ୍ତ, ତା ଜୀବନଟା କେମିତି ତୁମେ ନେଇଗଲ? ତୁମେ ଏତେ ନିର୍ଦ୍ଦୟ ମଣିଷ କେମିତି ହେଇପାରୁଛନ୍ତି ପ୍ରଭୁ? ତା ମା ଆଖିରେ ଲୁହ ରହୁନି। ଯେକୌଣସି ମା ହେଲେ ବି ତା ଆଖିରେ ଲୁହ ରହିବନି। ପୁରା ପଶୁଙ୍କ ଭଳି ତାକୁ ବାଡ଼ଉଛନ୍ତି, ତା ହାତ ଗୋଡ଼ ସବୁ ବାନ୍ଧି ଦେଉଛନ୍ତି। ଏମିତି କାହାକୁ ବାଡ଼ାଉନି। ଭଗବାନ ଉପରେ ଅଛନ୍ତି। ଆମେ ସମସ୍ତେ ଗୋଟାଏ ଭଗବାନଙ୍କର ସନ୍ତାନ। ମଣିଷ ମାତ୍ରକେ ଭୁଲ। ଆଉ ଯଦି ବି ସେ କିଛି ବି ଭୁଲ କଲା, ତାକୁ କ୍ଷମା କରିକିରି ଆଇନରେ ଛାଡ଼ିଥାନ୍ତ, ପୋଲିସ ହାତରେ ଦେଇଥାନ୍ତ, ତେଣିକି ତାକୁ ପୋଲିସ ଦଣ୍ଡ ଦେଇଥାନ୍ତା, ଆଇନ ତାକୁ ଦଣ୍ଡ ଦେଇଥାନ୍ତା। ତା ଜୀବନଟା କାହିଁକି ତୁମେ ନେଇଗଲ? ତା ମା କୋଳରୁ ତା ସନ୍ତାନକୁ ଛଡ଼େଇ ନେଲ। ବହୁତ ଦୁଃଖନୀୟ ଖବର ପ୍ରଭୁ। ଦେଖିଲା ବେଳକୁ ଛାତି ଫାଟି ଯାଉଛି। ଏତେ ନିର୍ଦ୍ଦୟ ମଣିଷ। ତାକୁ ହାତ ଗୋଡ଼ ବାନ୍ଧିକିରି ବାଡ଼ଉଛନ୍ତି, ଗୋଟେ ମଝିରେ ପକେଇ ଚାରିପଟେ ଘେରିକିରି ବାଡ଼ଉଛନ୍ତି। ଏମିତିକି ପଶୁକୁ ବି କେହି ମାରିବେନି। ଦେଖିଲା ବେଳକୁ ଆମେ ତ ରହିପାରୁନୁ, ତା ମା ବା କେମିତି ତାକୁ ଦେଖିକି ରହିବ? ବଡ଼ ପୁଅଟେ ମା ବାପାକୁ ପୋଷିଲା ବେଳକୁ ତମେ ଯଦି ତାକୁ ବାଡ଼େଇ ମାରିଦେଲ, ତମ ହାତ ଗଲା କେମିତି ଭାଇ? ସେ କାହାର ପୁଅ, କାହାର ଭାଇ, ସେଇଟା ଭାବିବା କଥା କି ଆମର ଏମିତି ଘରେ ଯଦି ଗୋଟେ କିଏ ଭୁଲ କରିଦେଉଛି, ଆମେ କ'ଣ ତାକୁ ଜୀବନରେ ମାରି ଦେଉଛେ? ତା ଭୁଲରେ ପୁଣି କ୍ଷମା ଦେଉଛେ ନା ନାହିଁ? କାହିଁକି ତାକୁ ତା ଜୀବନଟା ନେଇଗଲ? ଝିଅ ସତ କହୁଛି କି ମିଛ କହୁଛି, ସେଇଟା କେହି ବୁଝିଲେନି। ଝିଅର ପଦିଏ ମିଛ ଆଜି ତା ଜୀବନ ନେଇଗଲା। ଦେଖିଲା ବେଳକୁ ବହୁତ ଦୁଃଖ ଲାଗୁଛି। ପଶୁଙ୍କ ଠାରୁ ହୀନ କରି ତାକୁ ବ୍ୟବହାର କଲେ। ପଶୁ ଭଳିଆ ତାକୁ ବାନ୍ଧିକିରି ବାଡ଼େଇକିରି ଡାଲା ଗାଡ଼ିରେ ପକାଉଛନ୍ତି। ଭାବିବା କଥା, ଆମର ବି ଜଣେ କିଏ ଆମର ଏମିତି ଭାଇ ଥିବ, ଆଉ ସେ ଯାହାର ପୁଅ ହଉନା କାହିଁକି, ଯାହାର ଭାଇ ହଉନା କାହିଁକି, ସମସ୍ତଙ୍କୁ ନିଜର ଭାବ। ଯେତେ ବଡ଼ ଶତ୍ରୁ ହେଲେ ବି ତାକୁ ଏମିତି ବ୍ୟବହାର କରନି। ତା ମା ବାପାଙ୍କୁ ଦେଖିଲେ କେତେ କଷ୍ଟ ଲାଗୁଥିବ। ସେ ମାଡ଼ ମାରୁଥିବାର ଦେଖିକି ରହିପାରିବେ କି? ସେ ଝିଅର ପଦୁଟିଏ ମିଛ ଆଜି ତା ଜୀବନ ନେଇଗଲା। ଯେତେ ଶତ୍ରୁ ହଉନା କାହିଁକି ପ୍ରଭୁ, ମଣିଷ ଏତେ ବଡ଼ ଭୁଲ କରନି, କାହା ଜୀବନ ନିଅନି। ଯିଏ ବି ବଡ଼ ଭୁଲ କରୁନା କାହିଁକି, ତାକୁ କ୍ଷମା କର, ତାକୁ ଆଇନରେ ଦିଅ, ତାକୁ ଭଗବାନ ଦଣ୍ଡ ଦେବେ। କାହା ଜୀବନ ନେଇଯାଅନି। ଆମେମାନେ ତାଙ୍କ ଜୀବନ ନେବାକୁ କିଏ? ଭଗବାନ ପରା ଉପରେ ଅଛନ୍ତି। ସିଏ ଜୀବନ ଦେଇଛନ୍ତି, ସିଏ ନେବେ। ତମେମାନେ ଦଣ୍ଡ ଦେବାକୁ କିଏ? ଏତେ ନିର୍ଦ୍ଦୟ ମଣିଷ। ତମେମାନେ କେଉଁଠି ଥିଲ ଯେଉଁଠି ରାଜକନିକାରେ ଗୋଟେ ଛୋଟ ନାବାଳିକା ଝିଅ, 4 ବର୍ଷର ଝିଅକୁ 4 ବର୍ଷ ଧରି ରେପ୍ କଲେ ମାଷ୍ଟର, ପିଅନ ସମସ୍ତେ ମିଶିକିରି 4-5 ଜଣ? ସେତେବେଳକୁ ଜନସାଧାରଣ କେଉଁଠି ଯାଇଥିଲେ? ତା ପାଇଁ କେଉଁଠି ନ୍ୟାୟ ତ ଦେଲେନି, ଓଲଟି ଚାପି ଦେଲେ କେସ୍କୁ। କହିଲେ, ଗୋଟେ ଝିଅ କହୁଥାଏ ମିଡ଼ିଆ ଆଗରେ, ସେ ଯଦି ବାଲିରେ ଗୋଳେଇ ହେଇକିରି ଆସିବ, କହିବ ମିଛରେ କାହା ନାଁରେ, ତମେ ସେଇଟା ସତ ଭାବିବ? ଏମିତି ମିଡ଼ିଆ ଆଗରେ କହୁଥାଏ। ତା ମା କିନ୍ତୁ ଆଖିରେ ଲୁହ ରହୁନଥାଏ। ମା ଆଗରେ ଝିଅ ଯେତେବେଳେ ଖୋଲିକିରି କହିଛି, ମା କ'ଣ ଧୈର୍ଯ୍ୟ ଧରି ରହିପାରିବ? ମା କଥାକୁ ଚାପି ଦେବା ପାଇଁ ସମସ୍ତେ ମିଛ ବୋଲି କହିଲେ। ସେଠି କେଉଁଠି ଜନସାଧାରଣ ଥିଲା? ସେଠି କେଉଁଠି ନ୍ୟାୟ ଥିଲା? ଓଡ଼ିଶାରେ କିଏ ଭୁଲ କରୁନି? କେତେ କେତେ ବଡ଼ ବଡ଼ ଭୁଲ କରିଦେଉଛନ୍ତି। ଯେଉଁଠି ବେଶୀ ଭୁଲ ହେଉଛି, ସେଠି ତ କିଛି ଦଣ୍ଡ ନାହିଁ, ମଣିଷ ମାରି ଦେଉଛନ୍ତି। ଏବେ ଗୋଟେ ଝିଅକୁ ଧରିକିରି ଜଣେ ସ୍ତ୍ରୀ ଲୋକ ସ୍ୱାମୀ ଦୁଆର ମୁହଁରେ ଯେତେବେଳେ ଧାରଣାରେ ବସିଥିଲା, ତା ଦେଢ଼ଶୁର ତାକୁ କଟୁରୀରେ ହାଣିଦେଲା। ସେଠି ନ୍ୟାୟ କେଉଁଠି ଗଲା? ସେ ହାଣିଦେଲା, ସେଠି ତାକୁ ଦଣ୍ଡ ଦେବା କଥା, ସେଠି ଦଣ୍ଡ ନାହିଁ। ଏଠି ସିଏ କ'ଣ କହିଲା କି ନାହିଁ, ତାକୁ ଜୀବନ ନେଇଗଲେ ତାର। ବହୁତ ବଡ଼ ଦୁଃଖ। ଭଗବାନ ତା ଆତ୍ମାକୁ ଶାନ୍ତି ଦିଅନ୍ତୁ। ତା ମା କୋଳକୁ ତା ସେ ଫେରି ଆସିବନି, ତା ସମ୍ପର୍କୀୟମାନଙ୍କ କୋଳକୁ ସେ ଫେରି ଆସୁ।
ଭଗବାନ ତା ଆତ୍ମାକୁ ସଦ୍ଗତି ଦିଅନ୍ତୁ ପ୍ରଭୁ, ତାକୁ ପୁଣି ଫେରେଇ ଆଣନ୍ତୁ ତା ସମ୍ପର୍କୀୟମାନଙ୍କ କୋଳକୁ। ବହୁତ କଷ୍ଟ ଲାଗୁଛି ତା ଦେଖିକିରି ଭାଇରାଲ ଭିଡ଼ିଓ ସବୁ। ପୋଲିସ ହେଇଛ ଜନତାକୁ ନ୍ୟାୟ ଦେବା ପାଇଁ, ଯିଏ ଅନ୍ୟାୟ କରେ ତାକୁ ନ୍ୟାୟ ଦେବା ପାଇଁ, କିନ୍ତୁ ତମରି ଆଗରେ ଗୋଟେ ମଣିଷକୁ ବାଡ଼ଉଛନ୍ତି, ତମେ ସେଇଠି ଥାଇକିରି ଦେଖୁଛ। ତମେ କ'ଣ ଜନତାକୁ ନ୍ୟାୟ ଦେବ? ଓଲଟି କହୁଛ ସେତିକି ମାର, ସେତିକି ମାର। ଜଣେ କିଏ ଗୋଇଠା ମାରୁଛି, ତମେ କହୁଛ ସେତିକି ମାର, ସେତିକି ମାର। ତମର ଯଦି କିଏ ପୁଅ ହେଇଥାନ୍ତା, ତମର କିଏ ଭାଇ ହେଇଥାନ୍ତା, ତମେ କ'ଣ ଦେଖିକି ସହିପାରିଥାନ୍ତ? ଏତେ ନିର୍ଦ୍ଦୟ ହୁଅନି। ତାଙ୍କ ବାପାକୁ ପୁଣି ବେକରେ ଧକ୍କା ମାରିକିରି ବାହାର କରୁଛନ୍ତି ପୋଲିସ ନିଜେ। ମାଆକୁ କହୁଛନ୍ତି ଟଙ୍କା ନେଇଯା, ଦୁଃଖୀଙ୍କୁ ବାଣ୍ଟି ଦେବୁ। ତା ମା କହିଲେ ମୁଁ ଟଙ୍କା ନେଇ କ'ଣ କରିବି? ତା ଦୁଃଖୀଙ୍କି ବାଣ୍ଟି ଦେବୁ। କିଏ ଏମିତି ବ୍ୟବହାର କରିପାରିବ? ଏଇମାନେ ପୋଲିସ ପାଇଁ ଯୋଗ୍ୟତା ନୁହନ୍ତି। ପୋଲିସ ହେଉଛ ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ, ଅନ୍ୟାୟରେ ନ୍ୟାୟ ଦେବ। ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ ଯେଉଁଠି ପୋଲିସ ଏମିତି ହେବେ, ମଣିଷ କାହାକୁ ବିଶ୍ୱାସ କରିବ? କେଉଁଠି ନ୍ୟାୟ ପାଇଁ ଦାବି କରିବ? ତାଙ୍କ ମା ବାପାଙ୍କ ଆଖିରେ ଲୁହ ରହୁନି। ମଣିଷ ଏତେ ଭୁଲ କରନି, ଏତେ ନିର୍ଦ୍ଦୟ ହୁଅନି। ଭଗବାନଙ୍କୁ ଟିକେ ଡର, ସମସ୍ତଙ୍କୁ ଆପଣାର ଭାବ, ପର ବୋଲିକିରି କାହା ପ୍ରତି ଏତେ ଅନ୍ୟାୟ କରନି। ଭଗବାନ ଉପରେ ଅଛନ୍ତି, ସହିବେନି ପ୍ରଭୁ। ଝିଅକୁ ହରେଇବାରେ 2 ବର୍ଷ ହେଇନି, ପୁଅକୁ ହରେଇଲେ, ଭେଣ୍ଡା ପୁଅକୁ, 32 ବର୍ଷର ପୁଅ। ମା ବାପ ମନରେ କେତେ ଆଶା କରିନଥିବେ। ଯେତେବେଳେ ପୁଅ ତାଙ୍କୁ ଛାଡ଼ିକି ଚାଲି ଯାଇଥିବ, କେତେ ଦୁଃଖରେ ସେ ଭାଙ୍ଗି ପଡ଼ିନଥିବେ। ବହୁତ କଷ୍ଟ ଲାଗୁଛି ପ୍ରଭୁ, ଦେଖିଲା ବେଳକୁ ଏତେ ନିର୍ଦ୍ଦୟ ହେଇ ତାକୁ ବାଡ଼େଇଛନ୍ତି, ଦେଖିଲେ ଆମେ ଛାତି ଫାଟି ଯାଉଛି। ତା ମା ମନ କେମିତି ସେ ସହୁଥିବ। ଭେଣ୍ଡା ପୁଅ, 32 ବର୍ଷର ପୁଅ, ବାହା କରିବେ, କେତେ ମନରେ ଆଶା ନ କରିଥିବେ ମା ବାପ। ମା ତ କ୍ରୋଧ ଫାଟି ଯାଉଛି ମାର କାନ୍ଦି କାନ୍ଦିକିରି। ଭଗବାନ ତାଙ୍କ ମାଆକୁ ଧୈର୍ଯ୍ୟ ଦିଅନ୍ତୁ ପ୍ରଭୁ, ତାଙ୍କୁ ସାହା ହୁଅନ୍ତୁ ପ୍ରଭୁ। ହେ ଜଗନ୍ନାଥ, ମଣିଷଙ୍କୁ କାହିଁକି ଏତେ ନିର୍ଦ୍ଦୟ କରୁଛ ପ୍ରଭୁ? କାହିଁକି ଏତେ ନିର୍ଦ୍ଦୟ ମଣିଷଙ୍କୁ କରୁଛ? ଯେ ଯେତେ ବଡ଼ ଶତ୍ରୁ ହଉନା କାହିଁକି ପ୍ରଭୁ, ମଣିଷ ଏତେ ନିର୍ଦ୍ଦୟ କେମିତି ହେଉଛି? କାହା ଜୀବନ ନେଇଯାଉଛି। ହେ ଜଗନ୍ନାଥ, ତମେ ହିଁ ସାହା ତାଙ୍କ ମା ବାପାଙ୍କୁ। ସମସ୍ତଙ୍କୁ ସମସ୍ତେ ଆପଣାର ଭାବନ୍ତୁ, କାହା ପ୍ରତି କିଏ ଏତେ ନିର୍ଦ୍ଦୟ ନ ହୁଅନ୍ତୁ। ସମସ୍ତଙ୍କୁ ସମସ୍ତେ ଭୁଲ ଥାଏ ମଣିଷ ଜୀବନରେ, ସମସ୍ତଙ୍କୁ କ୍ଷମା କର ପ୍ରଭୁ। ସମସ୍ତଙ୍କ ମନରେ ଏଇଆ ଦିଅ, ଭୁଲର କ୍ଷମା ଅଛି, ଭୁଲକୁ ଦଣ୍ଡ ଦେବା ପାଇଁ ଆଇନ ଅଛି, ଭଗବାନ ଅଛି। ଆମେ ଆଇନକୁ ହାତକୁ ନେବାଟା ଠିକ୍ ନୁହେଁ। ସେ ଭୁଲ କଲା, ତା ପାଇଁ ଆଇନ ଅଛି। ପ୍ରଭୁ ତମେ ହିଁ ସାହା ତାଙ୍କ ମା ବାପାଙ୍କୁ। ସାଙ୍ଗମାନେ, ମୋ କହିବାରେ ଯଦି ବି କିଛି ଭୁଲ ଥିବ ମୋତେ କ୍ଷମା କରିବେ। କିନ୍ତୁ ମୁଁ ତାଙ୍କ ଏ ଖବର ଦେଖିକିରି, ଏତେ ବଡ଼ ଦୁଃଖନୀୟ ଖବର ଦେଖିକିରି ମୋ ଛାତି ଫାଟି ଯାଉଛି। କାହିଁକିନା ଏତେ ନିର୍ଦ୍ଦୟ ହେଇ ତାକୁ ବାଡ଼େଇଛନ୍ତି ନା, ଦେଖିଲା ଆଖିରେ ଲୁହ ରହୁନି। ମଝିରେ ପଡ଼ିଛି, ହାତ ଗୋଡ଼କୁ ବାନ୍ଧି ଦେଇଛନ୍ତି, ପଶୁ ଭଳିଆ ତାକୁ ବାଡ଼ଉଛନ୍ତି। ତା ବାପା ମା ଦେଖିଲେ କେମିତି ସହିଥିବେ ସେ? ହେ ଭଗବାନ, ଭଗବାନ ତା ଆତ୍ମାକୁ ଶାନ୍ତି ଦିଅ ପ୍ରଭୁ।